ଚାଲ ସଖା, ଏଇବାର ଯୁଦ୍ଧରେ ସେ ଦୁଷ୍ଟ ରାବଣକୁ କରିବା ବିନାଶ। ମୋ ତୁମକୁ ଲଙ୍କାରେ କରାଇବି। ଚାଲ ସଖା, ନ କରି ବିଳମ୍ବ।
ଠିକ ଅଛି ନା? ମୋ ହସ୍ତର ତୁମମାନଙ୍କୁ କେ କରିବ ରକ୍ଷା? ଏଇ ଶେଷ ସଂଗ୍ରାମରେ ହୁଅ ଅବତୀର୍ଣ୍ଣ। ମରିବ ରାଵଣ ନଚେତ୍ ମରିବେ ଦାନବ ସେନା ସହିତ ରାମ ରାମାନୁଜ। ଅଗରା ମୂର୍ଖ, ଦେଖିବି ତୋ ବାହୁରେ କେତେ ଶକ୍ତି।
ମୁଁ ମଧ୍ୟ।
କୁଆଡ଼େ ଯିବୁ ତ ମାନବ? ଆଜି ଏଇ ବାହୁ କବଳରେ ରକ୍ଷା ନାହିଁ। ମାରିବି, ମାରିବି ମାନବ।
ସଖା, ଏ କଣ ସଖା? ଏ ରାକ୍ଷସ ସହିତ ଯେତେ ସଂଗ୍ରାମ କଲି, ଆମେ ଯୁଦ୍ଧରେ ହେଉଛୁ ପରାଜିତ। କିପରି ମରିବ ଏ ଦୁର୍ନିବ ଦାନବ?
ଯେତେବାର କାଟିଲେ ତା ମୁଣ୍ଡ, ଶିର ଛିଡ଼ି ଏକ ଶିର ହୁଏ ଉତ୍ପନ୍ନ।
ହଁ ସଖା।
ସଖା।
ସଖା, କିପରି ମରିବ ଏ ଦୁର୍ନିବ ଦାନବ?
ଆପଣ ବ୍ରହ୍ମଦେବଙ୍କୁ କରନ୍ତୁ ସ୍ମରଣ। ଯେ ପ୍ରକଟ କରିବେ ବ୍ରହ୍ମଶର ଏକ, ସେହି ବ୍ରହ୍ମଶରେ ମରିବ ରାକ୍ଷସ।
ହେଉ ତେବେ ସଖା, ତୁମ କହିବା ଅନୁଯାୟୀ ମୁଁ ବ୍ରହ୍ମଦେବକୁ ସ୍ମରଣ କରୁଛି। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ହେ ବ୍ରହ୍ମଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ। ଏଇ ବ୍ରହ୍ମଶରରେ ସେ ରାକ୍ଷସ ହୋଇବ ବିନାଶ। ତାହେଲେ ଦିଅନ୍ତୁ ବ୍ରହ୍ମଦେବ, ଦିଅ ସେଇ ବ୍ରହ୍ମାସ୍ତ୍ର। ଏଇବାର ଯୁଦ୍ଧରେ ସେ ରାକ୍ଷସ ହୋଇବ ବିନାଶ। ରାକ୍ଷସ! ଦେଖିପାରୁଛୁ ରାକ୍ଷସ, ଏ ହେଉଛି ତୋର ମୃତ୍ୟୁ ନିଶ୍ଚୟ।
ଭାବିବାକୁ ହେବ ତୋତେ ବ୍ରହ୍ମ ହତ୍ୟା ଦୋଷ ଲାଗିବ।
ତା ହେଉନା କାହିଁକି?
ତୋର ପିତୃପୁରୁଷ ନର୍କଗାମୀ ହେବେ।
ତା ହେଉନା କାହିଁକି? ମୋ ତୋତେ ଏଇବାର କରିବି ବିନାଶ।
ଅଜୟ, ମୁଁ ଦେଖିଲି ମୋ କବଳରୁ ତୁମମାନଙ୍କୁ କେ କରିବ ରକ୍ଷା। ଅଜୟ!
ସେ ରାବଣ ହୋଇଛି ବିନାଶ। ହଁ ସଖା, ଚାଲ ସଖା, ମୋ ତୁମକୁ ଲଙ୍କା ଗଡ଼ରେ କରାଇଲା ରାବଣ ଅଶୋକ କାନନ ଉଦ୍ଧାର କରିବି ସୀତାଙ୍କୁ। ଚାଲ ସଖା।